ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ପରେ ସାରା ଦେଶରେ ଆତଙ୍କ ଖେଳିଯାଇଛି। ସେଥିପାଇଁ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କରାଯାଉଛି। ସହରର ବିଭିନ୍ନ ସ୍ଥାନରେ ଥିବା ଲଜ୍ ଓ ହୋଟେଲଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ସେହିପରି ବିଭିନ୍ନ ସମ୍ବେଦନଶୀଳ ସ୍ଥାନ, ମନ୍ଦିର ଓ ମେଡିକାଲରେ ବମ୍ ସ୍କ୍ୱାଡ୍ ଜରିଆରେ କଡ଼ାକଡ଼ି ଚେକିଂ ହେଉଛି। ରାତିରେ ପୋଲିସ ପକ୍ଷରୁ ବିଭିନ୍ନ ଛକ ଓ ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ିକୁ ଅଟକାଇ ଚେକିଂ କରାଯାଉଛି। ସମ୍ପୂର୍ଣ୍ଣ ସହର ଏବେ ହାଇ ଆଲର୍ଟ ଜୋନ୍ରେ ରହିବା ସହିତ ଯାଜପୁର ପୋଲିସ ସହିତ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ଉପସ୍ଥିତ ଅଛନ୍ତି। ଯାଜପୁର ଟାଉନ ଥାନା ଅଧିକାରୀ ଡିଏସ୍ପି ଶରତଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଯାଜପୁର ସହରର 20ଟି ହୋଟେଲ ଏବଂ ଲଜ୍ରେ ଯାଞ୍ଚ କରାଯାଇଥିଲା। ଏହା ସହିତ ହୋଟେଲ ଏବଂ ଲଜ୍ର ରେଜିଷ୍ଟର ଏବଂ ସେଠାରେ ରହୁଥିବା ଲୋକଙ୍କ ଆଇଡି ପ୍ରୁଫ୍ ମଧ୍ୟ ଯାଞ୍ଚ କରାଯାଉଛି। ସହରର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବିରଜା ମନ୍ଦିର, କୁସୁମା, ଦଶାଶ୍ୱମେଧ ଘାଟ, ବରାହନାଥ ସ୍ଥାନ ଆଦି ସହ ମେଡିକାଲ ଛକ, ଗାନ୍ଧୀ ଛକ ପରି ସ୍ଥାନରେ ଯାଞ୍ଚ କରାଯାଇଥିଲା। ପୋଲିସକୁ ସନ୍ଦେହ ହେଉଥିବା ଗାଡ଼ିଗୁଡ଼ିକୁ ଅଟକାଇ ଚେକିଂ କରାଯାଉଥିବା ବେଳେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ହାଇ ଆଲର୍ଟ ଜାରି କରାଯାଇଥିବା ଏସ୍ଡିପିଓ ପ୍ରଶାନ୍ତ ମାଝୀ ପ୍ରକାଶ କରିଥିଲେ। ଯାଜପୁର ଟାଉନରୁ ଅସିତ କୁମାର ରାୟଙ୍କ ରିପୋର୍ଟ, ସରକାର ନ୍ୟୁଜ୍।